Hi guys, good morning. Welcome to back my YouTube channel Rain Queen Barsha. ତ ଆଜି ହେଉଛି ଗୁରୁବାର, ଆଜି ଲାଷ୍ଟ ମାଣବସା ଗୁରୁବାର। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ, ବହୁତ ସକାଳୁ ଉଠିଲିଣି। ଉଠିକି ତ ଜଲ୍ଦି ଜଲ୍ଦି ମୁଁ ଆଜି ଗାଧେଇ ବି ପଡ଼ିଛି, କାହିଁକିନା ଆଜି ଗୁରୁବାର ବି, ତାପରେ ଘରେ ପୂଜା ବି ଚାଲିଛି। ତ ମୁଁ ଭିଡ଼ିଓ କରିବା ପାଇଁ ଏଇଥିପାଇଁ କରୁନଥିଲି, କାରଣ ଘରେ ବହୁତ ଥଣ୍ଡା। ଆଉ ମୁଁ ଭାବିଲି ଏବେ ଭିଡ଼ିଓଟା ଷ୍ଟାର୍ଟ କରିବିନି, ଷ୍ଟାର୍ଟ କରିବି ହେଇଯିବ ଟିକେ ଜଷ୍ଟ ହାଲକା ଖରା ଆସିଲେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି। ତ ମୁଁ ସେଇଥିପାଇଁ ଭିଡ଼ିଓ ଷ୍ଟାର୍ଟ କରୁ। ତ ଆଜି ହେଉଛି ସ୍ପେଶାଲ କିଛି ଖାଇବା। ଆଜି ମୁଁ ଖାଇବା ଉପରେ କରୁଛି, ଯେହେତୁ ଆମ ଖାଇବା ପାଇଁ ନୁହଁ, ପ୍ରଭୁଙ୍କ ଖାଇବା ପାଇଁ। ତ ଆମର ତ ସବୁ ମାନେ ଗୁରୁବାର, ତ ଆଜି ଲାଷ୍ଟ ମାଣବସା ଗୁରୁବାର, ଆଜି ତ ପ୍ରଭୁଙ୍କ ପାଇଁ ଖାଇବା ତିଆରି ହେବ। ତ କ'ଣ କ'ଣ ସବୁ ଖାଇବା ତିଆରି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଏଇଠି ବହୁତ ଛାତ ଉପରେ ମୋତେ ଏଇଥିପାଇଁ ମାନେ ଏତେ ଭଲ ଲାଗେ, ଆଉ ଏଇଥିପାଇଁ ଭଲ ଲାଗେ, ଚାରିଆଡ଼େ ଗଛ ଦେଖିପାରୁଥିବେ, ଚାରିଆଡ଼େ ଗଛ, ପବନ ବି ଦଉଛି। ଆଉ ତଳେ ଗୋଟେ ବହୁତ ବଡ଼ ପୋଖରୀ ଅଛି, ଦେଖନ୍ତୁ ବହୁତ ବଡ଼ ପୋଖରୀ ଅଛି। ଆଉ ପୋଖରୀ ସେପଟେ ରୋଡ଼ ଅଛି, ଦେଖିପାରୁଥିବେ, ପୋଖରୀ ସେପଟେ ରୋଡ଼ ଅଛି, ପୋଖରୀ ଏପଟେ ଆମ ଘର ଅଛି, ତ ଦେଖିପାରୁଥିବେ। ତ ସେଥିପାଇଁ ମୋତେ ଆଜି ଭଲ ଲାଗିଲା, ମୁଁ କହିଲି ଯାହା ବି ହେଲେ ମୁଁ ଆଜି ଭିଡ଼ିଓ କରିମି। ଆଉ ଗାଧେଇ ବି ଦେଇ ତ ରେଡ଼ି ହେଇସାରିଛି, କ'ଣ କରିମି ଏମିତି ତ। ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ଆଜି ସ୍ପେଶାଲ କ'ଣ ବନା ହେଉଛି, କାରଣ ଆଜି ତ ପ୍ରଭୁଙ୍କୁ ଖାଇବା ଦିଆଯିବ ନା, ତ ସେଥିପାଇଁ ଆଜି ସ୍ପେଶାଲ କିଛି ଥିବ। ସମସ୍ତେ କାମରେ ବ୍ୟସ୍ତ। ଚାଲନ୍ତୁ ତଳକୁ ଯିବା, କିଏ କ'ଣ କରୁଛନ୍ତି ଦେଖିବା। ଦେଖିପାରୁଥିବେ ଏବେ ପରିବା କଟା ଷ୍ଟାର୍ଟ ହେଇଗଲାଣି। ତଥାପି ଟାଇମ୍ ହେଇଛି 8ଟା, ସକାଳ 8ଟା ହେଇଛି, କିନ୍ତୁ ପରିବା କଟା ଷ୍ଟାର୍ଟ ହେଇଗଲାଣି। କାହିଁକି ନା ଯେ ଆମେ ଆଜି ପରିବା କାହିଁ ଏତେ ଶୀଘ୍ର କାହିଁ ସକାଳୁ କାଟୁଛୁ କହ?
ଠାକୁରଙ୍କ କତିରେ ଭୋଗ ଲାଗିବ।
ଆଜି ଠାକୁରଙ୍କ ପାଖରେ ପ୍ରସାଦ ହବ, ପରିବା ହବ। କେତେ ପ୍ରକାର ଭୋଗ ପ୍ରସାଦ ଲାଗିବ?
ତ ବହୁତ ଭୋଗ, ଆମେ ଏତେ ତ ଦେଇପାରିବୁନୁ।
ଆଚ୍ଛା।
ଆମେ ଯାହା ପାରିବୁ, ଦହି, ଖେଚୁଡ଼ି, ଆଉ ଶାଗ, ବଡ଼ି ଏକୁ ଦମୁ ଆଉ।
ଆଚ୍ଛା, ତ ଦେଖିପାରି ମଞ୍ଜା ତ ଆହୁରି ଡାଲି ଫାଲି ଆହୁରି କେତେ ପ୍ରକାର ଅଛି। ତ ଯେତେବେଳେ ରୋଷେଇ ହବ ତ ସେତେବେଳେ ମୁଁ କହିବି କ'ଣ କ'ଣ ରୋଷେଇ। ସେତେବେଳେ ଦେଖିପାରିଲେ ଶାଶୁ ପରିବା କାଟୁଥିଲେ, ଏବେ ଆମର ବୋହୁମା ପରିବା କାଟୁ। ଆଚ୍ଛା, ସବୁ କଂସା ଜିନିଷରେ ତିଆରି ହବ ନା? ସବୁ କଂସା ଜିନିଷରେ ତିଆରି ହବ, କଂସା ଆଉ ମାନେ ମାଟି ହାଣ୍ଡି। ଯେମିତି କହୁଥିଲେ ଏବେ ଆଜି ଖାଲି ମାଟି ହାଣ୍ଡି ଆଉ କଂସା ଜିନିଷର ଖାଲି ତିଆରି, ମାନେ ଯାହା ବି କିଛି ହବ ମାଟି ହାଣ୍ଡି କଂସା ଜିନିଷରେ ଆଜି ସବୁ ତିଆରି। ହଁ।
ନୂଆ ଦାନ୍ତ ହେଇଥିଲା, ଗୋଟେ ନେଇଗଲା ମା, କଣ ମୂଷା।
ଗୋଟେ ଦାନ୍ତ ତୋର ମୂଷା ନେଇଗଲା, ତୋର ମୂଷା ନେଲା, ତୋର ମାଛ ନେଲା।
ମୋ ମା ଦାନ୍ତ ନେଲା।
ତୋ ମା ଗୋଟେ ନେଲା, ଗୋଟେ ମୂଷା ନେଇଗଲା। ଦେଖିପାରୁଥିବେ ଏବେ ଚୁଲିର ରନ୍ଧା ଚାଲିଛି। ମା, ଆଜି ଗ୍ୟାସର ରାନ୍ଧା ହବନି କି?
ନା, ଗ୍ୟାସ ରନ୍ଧା ହବନି।
କାହିଁକି?
ପ୍ରଭୁ ଖାଇବେନି ଗ୍ୟାସ ରାନ୍ଧିଲେ, ମତେ ମନା କରିଥିଲେ କାଲି ରାତିରେ।
ତ ଆକ୍ଚୁଆଲି ସତ କଥା ହଉଛି, ଗ୍ୟାସର ଆମର ରନ୍ଧା ଯାଏନି ଏଇଥିପାଇଁ ଯେ ମାନେ ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗିବ, ସେଥିପାଇଁ କାଠରେ ରନ୍ଧା ହଉଛି।
କାଠ ଖଡ଼ିକା, ମାଟି ହାଣ୍ଡି।
କାଠ ଖଡ଼ିକା, ମାଟି ହାଣ୍ଡି ସବୁ।
ନା, ଆମ
ଆଉ ରୋଷେଇ ଚାଲିଛି।
ବିଷ୍ଣୁ ସର୍ଜନା ଚୁଲି।
ରୋଷେଇ ଚାଲିଛି, ମୋ ମା ରୋଷେଇ କରୁଛି ଆଜି ଚୁଲିରେ। ତ ଦେଖିପାରୁଥିବେ, ସବୁ ତ ଚୁଲିରେ ତ ରନ୍ଧାଯିବ, କାଠର ହିଁ ରନ୍ଧାଯିବ, ତ ସେଥିପାଇଁ କାଠର ପ୍ରସ୍ତୁତି ଚାଲିଛି। ସବୁ ତରକାରୀ ଫରକାରୀ ସବୁ ଏଇଠି ହବ ନା? ଆଜି ଆମ ରୋଷେଇ ଘର ବନ୍ଦ, ଚାଲିବ।
ଭିଡିଓ ଛାଡିବ ଦେଖିବୁ।
ତ ଏବେ ଧୂଆଁ ହଉଛି, ଧୂଆଁ ହଉଛି। ପ୍ରଭୁ ରାଗିକି କଣ କରିଥିଲେ, ଏମିତି ଧରିଲେ, ପିଟିକି ଭାଙ୍ଗିଦେଲେ, ଏମିତି ପିଟିକି ଭାଙ୍ଗିଦେଲେ। ତ ଏମିତି ଧୂଆଁ ହଉଥିଲା, ପ୍ରଭୁ ଏମିତି ଭାଙ୍ଗି ଦେଇଥିଲେ। ସେଥିପାଇଁ ମୋ ମା ବି ଟିକେ ଆକ୍ଟିଂ କାଢିଦେଲା। ଆଉ ଭଲ ଲାଗିଲେ ଟିକେ କମେଣ୍ଟରେ କହିଦେବେ ଆକ୍ଟିଂଟା ଭଲ ହେଇଛି କି ନାହିଁ। ତ ଆମେ ରୋଷେଇ ହେଲା ଟାଇମରେ, ଏବେ ତ ସବୁ ସିଝା ସିଝି ଚାଲିଛି, ରୋଷେଇ ହେଲା ଟାଇମରେ ଆମେ ଦେଖେଇବୁ।
ବନ୍ଧା ହେଇଛି ସବୁ।
ଦେଖିପାରୁଥିବେ ଏଇ ତୁଳସୀ ଚଉରାଟା ହଉଛି ମୋ ମାର ଆଇଡିଆ। ମୋ ମାର ବହୁତ ଇଚ୍ଛା ଥିଲା ଗୋଟେ ଶଙ୍ଖ ବାଲା ତୁଳସୀ ଚଉରା କରିବ। ତ ଯେତେବେଳେ ଆମ ଘର କାମ ଷ୍ଟାର୍ଟ ହେଲା, ସେତେବେଳଠୁ ମୋ ମାର ଇଚ୍ଛା ଥିଲା ଯେ ଏମିତିଆ ଗୋଟେ ତୁଳସୀ ଚଉରା କରିବା ପାଇଁ। ତ ଶଙ୍ଖର ତୁଳସୀ। ଆମ ଘର ସାମ୍ନାରେ ଦେଖନ୍ତୁ ପୋଖରୀଟା, ଦେଖନ୍ତୁ କେତେ ବଡ଼ ପୋଖରୀଟା।
ଦେଖିପାରୁଥିବେ, ପୋଖରୀ ସାମ୍ନାରେ ହିଁ ମୁଁ ଛିଡ଼ା ହେଇଛି, ମାନେ ଆମ ଘର ଭିତରେ ହିଁ ଛିଡ଼ା ହେଇଛି। ଏଗୁଡ଼ା ସବୁ ଗୁଆ ଗଛ। ଦେଖନ୍ତୁ ପୋଖରୀଟା କେତେ, ପୋଖରୀ ସେପଟେ ରୋଡ, ତ ଏଇପଟେ ହେଉଛି ରାସ୍ତାଟା। ତ ଦେଖନ୍ତୁ, ପୋଖରୀ ସାମ୍ନାରେ, ମାନେ ଘର ପାଖରେ ହିଁ ଛିଡ଼ା ହେଇଛି। ପଛଟା ହେଉଛି ପୋଖରୀ। ଏମିତି ବାସ୍ ଏମିତି ବସି ବସି ଏନ୍ଜୟ, ଗୋଟେ ମଜା ହେଇଯାଏ ଯେ ଗୋଟେ ମଜା ଲାଗେ। ବାସ୍ ଘର ସାମ୍ନାରେ ବସିବୁ, ପୋଖରୀ ପାଖରେ ବସିବୁ, କିଛି ବି ମାଇଣ୍ଡକୁ କଥା ଆସିବନି। ଏଇଟା ହଉଛି ଠାକୁରଙ୍କ ପ୍ରସାଦ ବନା ହଉଛି ବଡ଼ି। ଏଇଟା କ'ଣ ବଡ଼ି ଚୁରା ହବ ନା କ'ଣ?
ତୁ ନେଇଯା, ହାଣ୍ଡି ଖାଲି କର। ଟମାଟର ଦେଇକି।
ଏଇଟା କି ମସଲା?
ଜିରା, ଲଙ୍କା, ଅଦା।
ଜିରା, ଲଙ୍କା, ଅଦା ମସଲା ପଡ଼ିବ। ମା, ନାକର କାହିଁକି ହାତ ଦେଇକି ରାନ୍ଧୁଥିଲ?
ଗ୍ୟାସ୍ ଚାଲିଯିବ।
ଆଚ୍ଛା।
ପ୍ରଭୁ ଖାଇବେ ବା।
ତ ଗ୍ୟାସ୍ ରୋଷେଇ ଯିଏ କରେ ସେ ନାକରେ ହାତ ଦେଇକି ଏଇଥିପାଇଁ ରାନ୍ଧନ୍ତି ଯେ ଗ୍ୟାସ୍ ହେଲେ ସେ ଗ୍ୟାସ୍ ଶୁଙ୍ଘି ନେଲେ ପ୍ରଭୁ ଯୋଉ ଖାଇବେ ଅଇଁଠା ହେଇଯିବ। ତ ସେଥିପାଇଁ ନାକର ହାତ ଦେଇକି ରୋଷେଇଟା କରନ୍ତି, ମାନେ କପଡ଼ା ବାନ୍ଧିକି।
କପଡ଼ା ଖସି ଯାଉଛି ବା।
ମଞ୍ଜା ରାଇତା।
ସେଇଥିପାଇଁ।
ତ ଏଇ ତରକାର କୋଉ ମୋ ମା କହୁଛି ଲୁଣ ପଡ଼ିବନି। ଲୁଣ କାହିଁକି ପଡ଼ିବନି କହ?
ଲୁଣ ପଡ଼ିବନି, ତାର କାରଣ ଅଛି।
ହଁ, କି କାରଣ?
ସବୁ ଲକ୍ଷ୍ମୀଙ୍କର ବାପ ହେଲା ସମୁଦ୍ର।
ଆଚ୍ଛା, ଲକ୍ଷ୍ମୀଙ୍କ ବାପ ସମୁଦ୍ର, ସେଇଥିପାଇଁ।
ସମୁଦ୍ରରୁ ଲୁଣ ବାହାରୁଛି।
ଆଚ୍ଛା।
ପ୍ରଭୁ ଖାଇବେନି।
ତ ସେଇଥିପାଇଁ ଲୁଣ ପଡ଼େନି।
ସେଇଥିପାଇଁ ଲୁଣ ପଡ଼େନି।
ତ ପୁରୀର ବି ଆପଣମାନେ ଦେଖିପାରୁଥିବେ, ପୁରୀର ବି ପ୍ରସାଦ ଖାଇଲେ ବି ଅଲଣା ଥାଏ।
ହଁ।
ତ ପୁରୀର ବି ଲୁଣ ପଡ଼େନି।
ନା।
ଦେଖିପାରିଲେ ପ୍ରଭୁଙ୍କ ପ୍ରସାଦରେ କେତେ ସବୁ ନୀତି ନିୟମ ଅଛି। ତ ସେଥିପାଇଁ ମା ଘରର ବଡ଼ ବୋହୂ ଆଉ ମା ପୂଜାଟା କରୁଛି, ସେଥିପାଇଁ ମା ସବୁ ରୋଷେଇ କରୁଛି। ତ ଆମର ଘରେ ସେଟା ତ ପ୍ରସାଦ, ପ୍ରଭୁଙ୍କ ପାଇଁ ପ୍ରସାଦ ଲାଗିବ। ତ ଆଜି ଘରେ ଆମର ତ ରୋଷେଇ ବି ହବ। ତ ଘରେ ରୋଷେଇଟା ସେଟା ମୁଁ କରିବି। ଆପଣମାନେ ରୁହନ୍ତୁ, ଦେଖନ୍ତୁ, ମୁଁ ରୋଷେଇ ଆଜି କରିବି ଘର ରୋଷେଇଟା। କାକି ଆମର ହେଲ୍ପର ରହିବେ, କାକିମା ହେଲ୍ପର ରହିବେ ଆଉ ମୁଁ ରୋଷେଇ କରିବି। ଆଉ ଏବେ ଧୁଆ ଧୁଇର ବ୍ୟସ୍ତ ରହିଛନ୍ତି। ସେ ଧୁଆ ଧୁଇ କରିଦେଲେ ଶାଗ ଏଇଠିକା ଶାଗ ହବ ସେଠି।
ସବୁ ଏଇଠି ସେଠିକା ଶାଗ ସେଠି ପଡ଼ିବ।
ଶାଗ ହବ ଆଉ ଏଠି ଡାଲମା ବି ହବ। ଆଉ ଏଠି ଆଉ କ'ଣ ହବ? ଶାଗ, ଡାଲମା ଆଉ ଭାତ। ଆଉ ସେଠି କ୍ଷୀରି, ପିଠା ସବୁ ସେଠି ହବ। ତେଲ ପକା ହେଇଛି। ତ କିଛି ଚିନି ନବା, ପରିବା ସ୍ମେଲ ନହେଲେ ହବ। ଚିନିଟା ପକେଇଲେ ଟେଷ୍ଟ ହେଇଯିବ, ମାନେ ମିଠା ହବନି, ଜଷ୍ଟ ହାଲକା ଚିନି ପକେଇବେ। ତ ଅଦା ଆଉ ଜିରା ପେଷ୍ଟ ପକେଇ ଦେଇଛି। ଅଦା, ଜିରା ପେଷ୍ଟ ଆଉ କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ତ ଇଏ ହେଇଗଲା ପରେ ଡାଲମା ଯୋଉ ଥିବ ତାକୁ ଢାଳିଦେବା। ଦେଖିପାରୁଥିବେ, ଏପଟେ ମୁଗ ଡାଲି ହବ। ତ ମୁଗ ଏପଟେ ଭଜା ଚାଲିଛି ଆଉ ଏପଟେ ଡାଲମା ପାଇଁକି ଚାଲିଛି ସବୁ ପ୍ରସ୍ତୁତି। ଚାଲନ୍ତୁ ଦେଖିବା, ଭୋଗ ପ୍ରସାଦ ସବୁ ରେଡି ହେଇକି ରହିଛି। ପ୍ରସାଦ କରୁଛୁ ସବୁ ଦେଖାଅ। ଅନ୍ନ।
ଅନ୍ନ।
ଏଟା ଅନ୍ନ।
ଏଟା ତରକାରୀ।
କି ତରକାରୀ?
ଏ ସବୁ ପ୍ରକାର ପରିବା।
ଆଚ୍ଛା।
ଏଟା ଶାଗ।
ଆଚ୍ଛା।
ଏଟା ମଞ୍ଜା ରାଇତା।
ମଞ୍ଜା ରାଇତା।
ଏଟା ଦହି ପଖାଳ।
ଦହି ପଖାଳ ନା କ୍ଷୀରି? ଦହି ପଖାଳ।
ଦହି ପଖାଳ। କ୍ଷୀରି।
ଏଇଟା କ୍ଷୀରି ନା?
ବିଡ଼ିଆ ପାନ।
ଏଇଟା ବିଡ଼ିଆ ପାନ। ଖାଦ୍ୟ ଏବେ ଭଗବାନଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ପ୍ରସାଦ ସବୁ ରେଡି ଅଛି। ଏବେ ପ୍ରସାଦ ଖାଇବେ, ଖାଇବେନି, 12ଟା ହେଲେ ଖାଇବେ।
ମହାଲକ୍ଷ୍ମୀ ଆସିବେ, ନାରାୟଣ ଲକ୍ଷ୍ମୀ ଆସିକି ଏଠି ପାଦ ଧୋଇକି ଭିତରକୁ ଯିବେ।
ଭିତରକୁ ଯିବେ। ଭିତରକୁ ଯାଇକି ପ୍ରସାଦ ଗ୍ରହଣ କରିବେ। ତ ଏଇପଟେ ସେ ଯିବେ।
ପ୍ରସାଦ ଗ୍ରହଣ କରିବେ।
ଛେଳି ଖାଉଛି।
ଭଏସ୍ ଶୁଭୁନଥିବ। ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗୁଛି।
ପ୍ରଭୁ ଆଇଛନ୍ତି।
ଯେତେ ପ୍ରକାର ଭୋଗ ଆଜି ପ୍ରସାଦ ବନା ହେଇଥିଲା, ସେସବୁ ପ୍ରସାଦ ଲାଗୁଛି।
ଏବେ ପ୍ରଭୁଙ୍କ ଖାଇବା ଏବେ ଉଠା ହେଲା।
ଶାଗ, ଡାଲି, ଭାତ ଏମିତି ଭୋଗ ଲାଗୁଛି, ଦେଖନ୍ତୁ।
ଆମ ଚ୍ୟାନେଲକୁ ଦେଖୁଛ? ମୁଁ ସୁନ୍ଦର ଦେଖାଯାଉଛି?
ସୁନ୍ଦର ଦେଖାଯାଉଛି।
ମୁଁ ଏବେ ଖାଇମି, ମତେ ଭୋକ ଲାଗିଲାଣି। ତ ଆସନ୍ତୁ ଦେଖିବା ଆମ ଖାଇବା। ଆମେ ଏବେ ଆଜି ଖାଇବା, ଏବେ ଖାଇବା। ହଁ ହଁ ନା ନା ସେ ଆଜି
ତକିଆଟା ଆଣନି।
ବଡା କର। ହଁ।
ତକିଆଟା ଆଣ।
ଆମ ମା ଲକ୍ଷ୍ମୀ ଖାଇଲେ, ଆମେ ଏବେ ଖାଇବା।
ଏଠି ବାଣ ଫୁଟୁଥିଲା କି?
ପାରୁଥିବେ ନଡ଼ିଆ କୋରା, ଏଟା ମୁଗ, ଆଉ ଏଠି ଚାଉଳ ସବୁ ରହିଛି। କ'ଣ ହବ ମା? ପୁର ଦେଇକି ପିଠା ହବ। ଏବେ ପୁର ବନା ଚାଲିଛି। ତ ଠାକୁରଙ୍କ ପାଖରେ ଯେତେବେଳେ ପିଠା ଲାଗିବ ଆପଣଙ୍କୁ ଦେଖେଇବି।
ଭୋଗ ଦେଇଥିଲି।
ଭୋଗ ଦିଆ ହେଇଥିଲା, ଏବେ ଭୋଗ ଉଠା ସରିଲାଣି।
ପାଣି ଛଡ଼େଇକି ଭୋଗ ଉଠେଇ ଆଣିଲି।
ଭୋଗ ଭୋଗ ଦେଲା ଟାଇମରେ ବି ଆପଣଙ୍କୁ ଦେଖେଇଥିଲି। ଏବେ ଭୋଗ ଉଠା ସରିଲା।
ଭୋଗ ନେଇ ଆସିଲି।
ଦେଖନ୍ତୁ, ଏବେ ଭଗବାନଙ୍କ ପାଖରେ ପିଠା ଲାଗି ସାରିଛି, ମଣ୍ଡା ପିଠା।
ଆମେମାନେ ଏଇ ଭୋଗ ସବୁ ଖାଇବା। ଦେଖିପାରୁଥିବେ, ପୂଜା ତ ସରିଲା, ଟିକେ ପ୍ରସାଦ ଖାଇଦବା।
ଚାଉଳ ଆଣେ, ଚାଉଳ କରିକି ଆଣେ।
ପୂଜା ତ ସରିଲା, ପ୍ରସାଦ ଖାଇଦେଲେ। ତ ଆପଣମାନଙ୍କୁ ଯଦି ମୁଁ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତ ରହୁଛି, ବାଏ ବାଏ।